ଅପରେସନ ବ୍ଲାକ୍ ଫରେଷ୍ଟ, ତେଲେଙ୍ଗାନା ଛତିଶଗଡ଼ ସୀମାରେ ବଡ଼ ଧରଣର ନକ୍ସଲ ଅପରେସନ। ଆଉ ଏ ଅପରେସନକୁ କୁହାଯାଉଛି ଅପରେସନ ବ୍ଲାକ୍ ଫରେଷ୍ଟ। ୟାର ଲକ୍ଷ୍ୟ ହେଉଛି ଦେଶକୁ ମାଓ ମୁକ୍ତ କରିବା। ଆଉ ସେଠାରେ ଚାଲିଥିବା ଅପରେସନ ବ୍ଲାକ୍ ଫରେଷ୍ଟରେ ଯବାନଙ୍କୁ ମିଳିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ସଫଳତା। ମିଳିତ ଅପରେସନରେ ଧୂଳିସାତ ହେବାରେ ଲାଗିଛି ମାଓଗଡ଼। ମାଓବାଦୀ ଗଚ୍ଛିତ ରଖିଥିବା ଖାଦ୍ୟ ସାମଗ୍ରୀ, ଜେନେରେଟର ସେଟ୍ ଜବତ ହୋଇଥିବା ବେଳେ ଏକ ବନ୍ଧୁକ କାରଖାନାକୁ ମଧ୍ୟ ଠାବ ହୋଇଛି। ଖୋଜି ଖୋଜି ନକ୍ସଲକୁ ନିପାତ କରାଯିବ। ଲାଲଗଡ଼ରେ ତ୍ରିରଙ୍ଗା ଉଡ଼ିବ ଆଉ ଭାରତ ଭିତରେ ଶାନ୍ତିର ବିହଙ୍ଗ ଉଡ଼ିବ। ଘଞ୍ଚ ଜଙ୍ଗଲରେ ଆଉ ଚାଲିବ ନାହିଁ ନକ୍ସଲଙ୍କର ଇଏ ରାଜ। ଲାଲ ବାହିନୀଙ୍କ ନାଲି ଆଖି ଆଉ ବନ୍ଧୁକ ମୁନରେ ଗଡ଼ିବ ନାହିଁ ନିରୀହ ଲୋକଙ୍କ ମୁଣ୍ଡ। ଝରିବନି ଲୁହ, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଉଡ଼ିବନି ବି ଯବାନଙ୍କ ଗାଡ଼ି। ଅସ୍ତ୍ର ଛାଡ଼ ନହେଲେ ତ୍ରାହି ମିଳିବ ନାହିଁ। ଏଭଳି ନକ୍ସଲକୁ ଚେତାବନୀ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଉ ଆଜି ତାହା ସତରେ ମଧ୍ୟ ପରିଣତ ହୋଇଛି। ଇଏ ବଡ଼ ଅପରେସନ ବ୍ଲାକ୍ ଫରେଷ୍ଟ ଅପରେସନରେ 31 ମାଓବାଦୀ ନିପାତ ହୋଇଛନ୍ତି। ନକ୍ସଲ ଦମନ ଅଭିଯାନରେ ମୋଟ 31 ମାଓବାଦୀ ଟଳିଛନ୍ତି। ଅପରେସନରେ cobra, CRPF, DRG, Chhattisgarh police, STF joint operation ଚଳାଇଥିଲେ। ଗତ ଏପ୍ରିଲ 21 ତାରିଖରୁ ଚଳିତ ମେ 11 ପର୍ଯ୍ୟନ୍ତ ଚାଲିଥିଲା ଏହି ମାଓ ଦମନ ଅଭିଯାନ ଏବଂ ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ। ଗୋଟେ ପଟେ ଯେତେବେଳେ ଅପରେସନ ସିନ୍ଦୁର, ଇଏ ଅପରେସନ ସିନ୍ଦୁରର ଲକ୍ଷ୍ୟ ହେଲା ଆତଙ୍କବାଦୀଙ୍କୁ ନିପାତ କରିବା ବା ପୁରା ଦେଶକୁ ରକ୍ଷା କରିବାର ଇଏ ମୂଳ ଲକ୍ଷ୍ୟ ହେଉଛି ଅପରେସନ ସିନ୍ଦୁର। ଏବଂ ଅପରେସନ ସିନ୍ଦୁର ପରେ ବର୍ତ୍ତମାନ ସମୟ ଆସିଛି ଅପରେସନ ବ୍ଲାକ୍ ଫରେଷ୍ଟ। ଆଉ ଏହାର ମୁଖ୍ୟ ହେଲା ଲକ୍ଷ୍ୟ ହେଲା କି ଦେଶକୁ ମାଓ ମୁକ୍ତ କରିବା। ତେଲେଙ୍ଗାନା ଛତିଶଗଡ଼ ସୀମାରେ ଇଏ ବଡ଼ ଧରଣର ନକ୍ସଲ ଅପରେସନ ଏବଂ ସେଠାରେ ଚାଲିଥିବା ଅପରେସନ ବ୍ଲାକ୍ ଫରେଷ୍ଟରେ ଯବାନଙ୍କୁ ମିଳିଛି ଗୋଟେ ବଡ଼ ସଫଳତା। ଏ ମିଳିତ ଅପରେସନରେ 31 ମାଓବାଦୀ ନିହତ ହୋଇଛନ୍ତି ଏବଂ ମାଓବାଦୀମାନେ ଗଚ୍ଛିତ ରଖିଥିବା ଖାଦ୍ୟ ସାମଗ୍ରୀ, ଜେନେରେଟର ସେଟ୍ ଜବତ ହୋଇଥିବା ବେଳେ ଏକ ବନ୍ଧୁକ କାରଖାନାକୁ ମଧ୍ୟ ଠାବ କରାଯାଇଛି। ଏବଂ ନକ୍ସଲ ଦମନ ଅଭିଯାନରେ ମୋଟ 31 ମାଓବାଦୀ ଟଳିଛନ୍ତି ଏବଂ ଅପରେସନରେ କୋବ୍ରା, ସିଆରପିଏଫ୍, ଡିଆରଜି, ଛତିଶଗଡ଼ ପୁଲିସ ଓ ଏସଟିଏଫ୍ ଜଏଣ୍ଟ ଅପରେସନ ଚଳାଇଥିଲେ। ମାଓ ମୁକ୍ତ ହେବ ଭାରତ, ଦେଶରେ ରହିବେନି ଗୋଟିଏ ବି ନକ୍ସଲ। ଖୋଜି ଖୋଜି ସବୁ ନକ୍ସଲକୁ ନିପାତ କରାଯିବ। ଲାଲଗଡ଼ରେ ତ୍ରିରଙ୍ଗା ଉଡ଼ିବ ଆଉ ଭାରତ ଭିତରେ ଶାନ୍ତିର ବିହଙ୍ଗ ଉଡ଼ିବ। ଏଭଳି କହିଥିଲେ ଗୃହମନ୍ତ୍ରୀ ଅମିତ ଶାହା, ଯାହା ଆଜି ସତ କରି ଦେଖାଇଛନ୍ତି। ପ୍ରତିକ୍ରିୟା ଶୁଣିବା।
भिन्न भिन्न बटालियंस के जवान एक सम्मिलित होकर के एक संयुक्त अभियान को और एक सक्सेसफुल तरीके से 21 दिन तक चलाया गया और जिसमें बहुत बड़ी उपलब्धि मिली। जो यहाँ पर जितना भी सामान रखा हुआ था, चाहे वो रसद सामग्री थी, चाहे उनका खाद्य सामग्री थी, या बहुत सारी उनकी जो फैक्ट्रियाज थी, जो गन फैक्ट्री थी, जो लेथ मशीन थी, जनरेटर्स थे, वो सारा का सारा हमने रिकवर कर लिया है। दोबारा इस तरह का संगठित होने के लिए उनको मौका नहीं दिया जाएगा।
हम लोगों ने जिस प्रकार से इस इलाके में एफओबीज बनाई है, आगे जाकर के हम लोगों ने जो भी क्षेत्र है उस पर अपना सुरक्षा का जो एक ग्रिड बनाया है कैंप स्थापित करते हुए, उसमें हम लोगों ने सफलता हासिल की है। हम इस प्रकार से इस उनके क्षेत्र, जैसे जो पहले नक्सलियों के कब्जे में या नक्सलियों के भय से लोग उनके साथ रहा करते थे, उस क्षेत्र में हम लोगों ने अपनी पैठ बनाई है, सुरक्षा का ग्रिड को भी ज़्यादा स्ट्रांग किया है, मजबूत किया है और हम बहुत तेज़ी से आगे बढ़ रहे हैं और जो टारगेट हमें मिला है, हम निश्चित तौर पर उसको समय से पूरा करेंगे।
ତେବେ ନକ୍ସଲ ବିରୋଧୀ ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ ଅପରେସନ ବ୍ଲାକ୍ ଫରେଷ୍ଟ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।